ଜୁହାର, ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ଚ୍ୟାନେଲରେ। ଦେଶରେ ଇହାଦେ ଡେମୋକ୍ରେସି, ଗଣତନ୍ତ୍ରକେ ନେଇକରି ବହୁତ ଚର୍ଚ୍ଚା ହେଉଛି। ଆଉ ଚର୍ଚ୍ଚା ହେବାର କାରଣ ରହିଛି ଯେ ରାହୁଲ ଗାନ୍ଧି ଗୋଟେ ପ୍ରେସ୍ ମିଟ୍ ଡାକିଥିଲେ ଆଉ ସେ ପ୍ରେସ୍ ମିଟ୍ରେ କିଛି ଏନ୍ତା କଥା କହିଛନ୍। ଯେହେତୁ କିଛି ଦିନ ତଲେ ତାଙ୍କର କଂଗ୍ରେସର ଯେନ୍ ଆକାଉଣ୍ଟ ରହିଛେ, ତାଙ୍କର ପାର୍ଟିର ଯେନ୍ ଆକାଉଣ୍ଟ ରହିଛି, ଯାହା ବି ଫଣ୍ଡିଂ ଆସି, ଯାହା ବି ପଇସା ପତ୍ର ରହିସି, ଯେନ୍ ରହିସି, ସେ ଆକାଉଣ୍ଟକେ କାଣା କରାଯାଇଥିଲା ନା ଫ୍ରିଜ୍ କରି ଦିଆଯାଇଛି। ଆଉ ସେ ଆକାଉଣ୍ଟର ପଇସା ଇହାଦେ ଟୋଟାଲି ବି କାଢ଼ି ନେଇଯିବା, ମାନେ କଢ଼ା ଯାଇ ନାଇଁ ପାରବା। ତ ଇ ଟପିକ୍କେ ନେଇକରି ସେ ପ୍ରେସ୍ ମିଟ୍ ଡାକିଥିଲେ ଆଉ ପ୍ରେସ୍ ମିଟ୍ରେ ସବୁକିଛି ଖୁଲାସା କରିଛନ୍। ସେ କହିଛନ୍ କି ଯେହେତୁ ଆମେ ଭାରତକେ କହେସୁଁ ଗଣତାନ୍ତ୍ରିକ ଦେଶ ଏ, କିନ୍ତୁ ଇ ଦେଶରେ ଗଣତନ୍ତ୍ର କାଣା ଅଛେ କେଁ, କାଣା ଡେମୋକ୍ରେସି ବୋଲବାଟା ରହିଛେ କେଁ? ଯେହେତୁ ତାଙ୍କର ଯେନ୍ ବହୁତ ବଡ଼ ଜିନିଷ ଗୁଡ଼ିକେ ସେମାନେ ଛଡ଼େଇ ନେଇଛନ୍ ବିଜେପି ବାଲେ। ଇହାଦେ ରୁଲିଂ ପାର୍ଟି ଯେନ୍ଟାକି ରହିଛେ ବିଜେପି ସରକାର, ଯାହାକି କି ଆମେ ମୋଦି ଗଭର୍ଣ୍ଣମେଣ୍ଟ ବି କହୁଛୁଁ, ତ ସେ ପାର୍ଟି କାଣା କରିଛନ୍ ନା ରାହୁଲ ଗାନ୍ଧି ମାନେ କଂଗ୍ରେସ ପାର୍ଟିର ଆକାଉଣ୍ଟକେ ଫ୍ରିଜ୍ କରିଦେଇଛନ୍। କେନ୍ ରୁଲ୍ରେ ଫ୍ରିଜ୍ କରିଛନ୍, କାତିର୍ ଲାଗି ଫ୍ରିଜ୍ କରିଛନ୍, ଆଉ ଇ ସମୟରେ ତାଙ୍କର ଆକାଉଣ୍ଟକେ ଫ୍ରିଜ୍ କରିଦେବାଟା କେତେ ଦୂର ତକ ଯୁକ୍ତିଯୁକ୍ତ ହେ, ସେ କ୍ୱେଶ୍ଚିନ୍ କରିଛନ୍। ରାହୁଲ ଗାନ୍ଧି କହିବାର ହିସାବେ ଯେହେତୁ ତାଙ୍କର ଆକାଉଣ୍ଟକେ ଫ୍ରିଜ୍ କରାଯାଇଛି, ତାଙ୍କର ପାଖେ ଇହାଦେ 2 ଟଙ୍କି ବି ନାଇଁନ। ସେ ତାଙ୍କର ଯାହା ବି ଲିଡର ମାନେ ରହିଛନ୍, କଂଗ୍ରେସ ନେତାମାନେ ରହିଛନ୍, ସେ ନେତାମାନଙ୍କୁ କିଛି ପଇସା ହିଁ ଦେଇ ନାଇଁ ପାରବା। ଇହାଦେର ସମୟ ଏନ୍ତା ହେଇଛେ ଯେ ଇ ଟାଇମ୍ରେ ଯଦି ସେମାନେ ଆଡ଼ଭର୍ଟାଇଜମେଣ୍ଟ ନାଇଁ କରବେ ବୋଲେ ସେମାନେ କାଣା ଲାଗୁଛି ଆପଣଙ୍କୁ ବିଜେପି ପାର୍ଟିକେ ହରେଇ ପାରବେ? ବିଲକୁଲ ନାଇଁ ହେଇପାରେ। ଆଡ଼ଭର୍ଟାଇଜମେଣ୍ଟ ବହୁତ ହି ଜରୁରୀ ଥିସି ଆଉ ସେ ସମୟରେ ହିଁ ତାଙ୍କର ପାଖେ ପଇସା ନେନ, ଯାହାର ଦ୍ୱାରା ସେ ଆଡ଼ଭର୍ଟାଇଜିଂ ବି ନାଇଁ କରିପାରବା ଟୋଟାଲି। ଆଉ ଏଇଟାକେ ନେଇକରି ସମସ୍ତେ ଇହାଦେ ଚୁପ୍ ରହିଛନ୍, କୋର୍ଟ ବି ଚୁପ୍ ରହିଛେ ଆଉ ନିର୍ବାଚନୀ ଆୟୋଗ ବି ଚୁପ୍ ରହିଛେ। ତ ସମସ୍ତେ ଯଦି ଚୁପେ ଚୁପ୍ ରହିଯିବେ ବୋଲେ କଂଗ୍ରେସ ଇହାଦେ କରବା ତ କରବା କାଣା? ଇହାଦେ ଏଇଟା ଗଣମାଧ୍ୟମରେ ଗୋଟେ ବହୁତ ବଡ଼ ଚର୍ଚ୍ଚା ବନି ସାରିଛି। ଆକ୍ଚୁଆଲି ଦେଶରେ ଗୋଟେ ବହୁତ ବଡ଼ ଚର୍ଚ୍ଚା ବନି ସାରିଛି ଯେ କି ଏଗେନ୍ଷ୍ଟ ପାର୍ଟି ରହୁଛି କଂଗ୍ରେସ, ତାର ଆକାଉଣ୍ଟକେ ପୁରା ଫ୍ରିଜ୍ କରିଦେବାଟା କେତେ ଦୂର ତକ ଯୁକ୍ତିଯୁକ୍ତ ହୁଏ, ଏଇଟା କଂଗ୍ରେସ ସମସ୍ତଙ୍କୁ ପଚରାଉଛି। କିନ୍ତୁ ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।